ମୌସୁମୀ ଆଣିଛି ବର୍ଷା, ଆଉ ବର୍ଷାରେ ମଶା ପ୍ରତି ସାବଧାନତା ଅବଲମ୍ବନ କରିବା ପାଇଁ ସରକାରଙ୍କ ତରଫରୁ କରାଯାଉଛି ସଚେତନତା। ନାଳ ନର୍ଦ୍ଦମା ସଫା ରଖିବା ସହିତ କିପରି ମଶା ଦ୍ୱାରା ହେଉଥିବା ମ୍ୟାଲେରିଆ ଏବଂ ଡେଙ୍ଗୁ ପ୍ରତି ସତର୍କ ରହିହେବ, ସେଥିପାଇଁ ଜାରି ହୋଇଛି ମାର୍ଗଦର୍ଶିକା। କିନ୍ତୁ ଏବେ ବି ସରକାରଙ୍କ ମାର୍ଗଦର୍ଶିକାକୁ ଲୋକ ମାନିବା ପାଇଁ ରାଜି ଥିବାବେଳେ ପ୍ରଶାସନ ଲୋକମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପ୍ରତି ସଚେତନ ନଥିବା ଅଭିଯୋଗ ହେଉଛି। କାରଣ ଲୋକମାନଙ୍କ ଅଭିଯୋଗ, ଡ୍ରେନ୍ ଦେଉଛି ଡେଞ୍ଜର ସିଗ୍ନାଲ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ସୈଦପୁର ପଞ୍ଚାୟତର ଫାଜଲା ମାହଲାରେ ଥିବା ଡ୍ରେନ୍ଟି ଦୀର୍ଘ ଦିନ ଧରି ନିଷ୍କାସନ ନ ହୋଇ ରହିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଡ୍ରେନ୍ ସଫା ନ ହେବା କାରଣରୁ କେଉଁଠି ପାଣି ଜମି ରହିଛି ତ ଆଉ କେଉଁଠି ଡ୍ରେନ୍ ଉପରେ ଅନାବନା ଗଛ ମାଡ଼ିଗଲାଣି, ଯାହାଦ୍ୱାରା ପାଣି ଜମି ବିଭିନ୍ନ ରୋଗକୁ ନିମନ୍ତ୍ରଣ କରୁଛି। ତେବେ ଏହି ରାସ୍ତା ଦେଇ ଛୋଟ ପିଲାମାନଙ୍କଠାରୁ ଜୀବଜନ୍ତୁ ଯିବା ଆସିବା କରୁଥିବା ବେଳେ ଡ୍ରେନ୍ରେ ପଡ଼ି କ୍ଷତାକ୍ତ ହେବାର ମଧ୍ୟ ଭୟ ରହିଛି। ଅନ୍ୟପଟେ ପାଣି ଜମି ରହିଥିବା ବେଳେ ଡେଙ୍ଗୁ ଓ ମ୍ୟାଲେରିଆ ରୋଗ ପାଇଁ ଭୟଭୀତ ଗ୍ରାମବାସୀ। ପ୍ରଶାସନକୁ ବାରମ୍ବାର ଅବଗତ କରାଯାଉଥିଲେ ମଧ୍ୟ ସମସ୍ୟାର ସମାଧାନ ହେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
मेरा नाम ताहिर अली खान। ଆମ ଘର ସାମ୍ନାରେ ଡ୍ରେନ୍ ଅଛି, ବହୁତ ପୁରୁଣା ହେଇଗଲାଣି, 20-15 ବର୍ଷ ହେଲାଣି, ଟୋଟାଲ୍ ସଫାସୁତୁରା ହେଉନାହିଁ। ବହୁତ ଅସୁବିଧାରେ ଅଛୁ ଆମେ, ରାତିରେ ଶୋଇପାରୁନି, ମଶା ବହୁତ ଲାଗୁଛନ୍ତି। ଆମେ ବହୁତ ପରିଶାନୀରେ ଅଛୁ। ଆମେ ଯେତେ ବି କୋସିସ କଲୁ, ଆମେ ସରପଞ୍ଚକୁ କି ଏମ୍ଏଲ୍ଏକୁ ଆମେ ଜଣାଉଛୁ, ଏଠି କିଛି କାମ ହେଉନାହିଁ। ଆମେ ଯଦି ବେଶୀ କିଛି କହୁଛୁ, ଆମେ ଆମର ଯେଉଁ ଟ୍ୱିଟର୍ ଇଏରେ ବ୍ଲକ୍ ବି କରିଦେଉଛନ୍ତି।
ତେବେ ସମସ୍ୟାର ସମାଧାନ ପାଇଁ ଗ୍ରାମର ଯୁବକ ଅହମ୍ମଦ ଅଲ୍ଲୀ ଖାନ ଟ୍ୱିଟ୍ ଯୋଗେ ସରକାରଙ୍କୁ ଅବଗତ କରିଛନ୍ତି। ଆଉ ବିଭାଗୀୟ ଅଧିକାରୀଙ୍କୁ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଆସିଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ସମସ୍ୟାର ସମାଧାନ ପାଇଁ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ମୋ ନାଁ ଅହମଦ ଅଲି ଖାନ। ଆମ ଘର ବିଞ୍ଝାରପୁର ବ୍ଲକ, ଯାଜପୁର ବିଞ୍ଝାରପୁର ଫାଜଲା ମହଲା। ଆମ ଇଏ ଡ୍ରେନ୍ଟା 10 ବର୍ଷ ହେଲାଣି ଡ୍ରେନ୍ଟା, କିନ୍ତୁ ଏଠି ଡ୍ରେନ୍ରେ ସଫା ହେଉନି। ଆଉ ଏଠି ଛୋଟ ପିଲାମାନେ, ଫ୍ୟାମିଲି ମାନେ ରହୁଛନ୍ତି। ଆଉ ଏଠି କଣ୍ଡିସନ୍ ଦେଖନ୍ତୁ। ମୁଁ ନିଜେ 2 ବର୍ଷ ପୂର୍ବରୁ ସିଏମ୍ ଅଫିସକୁ ଟ୍ୱିଟ୍ କଲା ପରେ ନିଜେ ଲେଟର୍ ଲେଖିଛି ଏବେ 6 ଦିନ ପୂର୍ବରୁ। ଆଉ ଲେଟର୍ ଲେଖିଲା ପରେ ବି କିଛି ଆକ୍ସନ୍ ହେଉନି। ଏବେ କଣ୍ଡିସନ୍ଟା ଦେଖନ୍ତୁ କ'ଣ ଅବସ୍ଥା ଅଛି ଏଠୁ। ଏବେ ମନସୁନ୍ ଅଲରେଡ଼ି ମାନେ ଆସିଲାଣି, ଆଉ ଏଠି ବର୍ଷା ହେଲେ ଘରେ ଭିତରେ ପାଣି ପଶିବ। ଆଉ ତାପରେ ଏବେ ସ୍ପ୍ରେଡ଼ିଂ ଡେଙ୍ଗୁ ବହୁତ ମାନେ ପରିମାତ୍ରାରେ ଡେଙ୍ଗୁ ବି ସ୍ପ୍ରେଡ଼ ହେଉଛି ଏଠି। ଛୋଟ ପିଲା ମେ ବି ଏଇଟା କଣ୍ଡିସନଟା କ୍ରିଟିକାଲ ହେଇପାରେ ଯଦି।
ମୋ ନାଁ ହେଉଛି ତୌଫିକ ରାଜା। ବଡ଼ ଦୁଃଖର କଥା ଭାଇ, ପାଖାପାଖି 10-12 ବର୍ଷ ହେଇଗଲାଣି ଏ ଡ୍ରେନ୍। ଆମେ ସରକାରକୁ ବହୁତ ଥର ଜଣେଇଲୁଣୁ, ଜଣେଇ ଜଣେଇକି କିଛି ହେଇପାରୁନି। ମାନେ ପିଲାଙ୍କୁ ଡେଙ୍ଗୁ ହେଉଛି, ଇଏ ହେଉଛି, କେହି ଶୁଣୁନାହାନ୍ତି। ଆଉ କ'ଣ କରିବା, ଲାଷ୍ଟକୁ ଆମେ ବାଧ୍ୟ ହେଲୁଣୁ ରାଜରାସ୍ତା ଉପରକୁ ଓହ୍ଲେଇବୁ ଆଉ।
ଡ୍ରେନ୍ ଦୁର୍ଗନ୍ଧ ସହି ହେଉନି କି ମଶା ଦାଉରୁ ରକ୍ଷା ମିଳୁନି। ଅନ୍ୟପଟେ ଡ୍ରେନ୍ରେ ପଡ଼ି କ୍ଷତାକ୍ତ ହେବାର ଭୟ ରହିଛି। କେବେ ଡ୍ରେନ୍ ସଫା ହେବା ସହିତ ଫାଜଲା ମାହଲା ବାସୀଙ୍କ ଦୁଃଖ ଦୂର ହେଉଛି, ତାହା ଦେଖିବାକୁ ବାକି ରହିଲା। ବିଞ୍ଝାରପୁର ପାର୍ଥସାରଥୀ ବାରିକଙ୍କ ରିପୋର୍ଟ, ଯାଜପୁର।